Hello guys, welcome back to my YouTube channel and my other vlogs. ତ ଆଜି ମୁଁ ଯାଉଛି ଘଟଗାଁ, ମୋର କଲେଜ ଯାଉଛି। କଲେଜରେ ଟିକେ କାମ ଅଛି, ରିଆଡ଼ମିସନ୍ କରିବାର ଅଛି। କଲେଜ ଯିବା ଭିତରେ ଘଟଗାଁ ମନ୍ଦିର, ମା ତାରିଣୀଙ୍କ ମନ୍ଦିର, ସେ ବାଟେ ଦେଖେଇ ଦେଇକି ମୁଁ ଯିବି କାମ କରିବା ପାଇଁ, କଲେଜ କାମ। ତ ଆମେ ଯିବା। ଆଜି ବାଇକ୍ରେ ନୁହେଁ, ମୁଁ ଆଜି ବସ୍ରେ ଯାଉଛି। ଦେଖିବା ବସ୍ରେ କେମିତି କ'ଣ ଟାଇମ୍, କେତେ ଟାଇମ୍ ଲାଗୁଛି କ'ଣ। ବସ୍ରେ ଯିବା ମଜା ଟିକେ ଅଲଗା। ତ ଚାଲନ୍ତୁ ଯିବା। ଆଜି ଭ୍ଲଗ୍ସଟା ବସ୍ରେ ହବ ଫାର୍ଷ୍ଟ ଟାଇମ୍ ପାଇଁ। ତ ଚାଲନ୍ତୁ ଦେଖିବା। ମୋତେ ଏବେ ବସ୍ ଷ୍ଟାଣ୍ଡ ଯିବାକୁ ପଡ଼ିବ। ଯାଉଛି ବସ୍ ଷ୍ଟାଣ୍ଡ। ଆମେ ଏଇ ବସ୍ଟାରେ ପଳେଇବା। ଫାଇନାଲି ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ବସ୍ ବି ଲାଗିଛି, ଯେକୌଣସି ବସ୍ରେ ହେଲେ ବି ଆମେ ପଳେଇବା। ବସ୍ ଲାଗିଛି, ଯୋଉଟାରେ ହେଲେ ଗୋଟେ ଯିବାକୁ ପଡ଼ିବ। ତ ମୁଁ ବସ୍ରେ ବସି ସାରିଛି। ବସ୍ ପୁରା ଫାଙ୍କା।
ମନ୍ଦିରଟା ଉଠେଇଲନି ଆଉ।
କୋଉଟା?
ମନ୍ଦିରଟା।
ହଁ, ଚାଲିଛି ବା କ୍ୟାମେରା।
ମନ୍ଦିରଟା ଉଠେଇଲେ ବାଁ ପଟେ ରହିଲା।
ଏଟା ଆସୁଛି ଟୋଟାଲି, ମନ୍ଦିର ଫନ୍ଦିର ସବୁ ଆସୁଛି। ଏଣ୍ଟ୍ରି ଗେଟ୍ ଘଟଗାଁ ଏଠୁ 1 କିଲୋମିଟର, କେଉଁଝର 45 କିଲୋମିଟର। ଏଇଠୁ ଆମକୁ ଲେଫ୍ଟ ଯିବାର ଅଛି। ଆସିଗଲା ମନ୍ଦିରର ପାର୍କିଂ ପ୍ଲେସ୍। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଘଟଗାଁ ବସ୍ ଷ୍ଟାଣ୍ଡରେ। ତ ବସ୍ ରହିଲାନି ମନ୍ଦିର ଫ୍ରଣ୍ଟରେ, ସେଠି ଆଲାଉ ନାହିଁ ବସ୍କୁ। ତ ଦେଖିବା, ମୁଁ ଆଉ ଥରେ ଯାଇକି ଭିଡ଼ିଓ କରିବାକୁ ଚେଷ୍ଟା କରୁଛି। ଏଇଟା ରହୁଛି ଆମର ଘଟଗାଁ ବସ୍ ଷ୍ଟାଣ୍ଡ। ଏଇ ଜାଗାଟା, ଏଟା ବସ୍ ଗୁଡ଼ା ସବୁ ରହିଛି। ଏଇ ବସ୍ରେ ମୁଁ ଆସିଥିଲି ଏଇନା। ଆସିଗଲା କଲେଜ ଏଣ୍ଟ୍ରି ଗେଟ୍। ପୁରା NH ସାଇଡ୍ରେ ଆମ କଲେଜଟା।
ଗଲି ମୁଁ।
Dried out tears of sorrow, lacking all emotion, staring down the barrel, Waiting for the final gates to open to a new tomorrow, moving with the motion, following the light that sets me
boundary. ତ ଆମେ ଏବେ ପହଞ୍ଚି ସାରିଛୁ ମନ୍ଦିର ପାଖରେ, ମା ତାରିଣୀ ପୀଠ ଘଟଗାଁ। ଦୁଇ ସାଇଡରେ ସବୁ ଦୋକାନ ବଜାର ରହୁଛି। ଏଟା ଫାଷ୍ଟ ଗେଟ୍, ବନ୍ଦ ଅଛି ଗେଟ୍। ବହୁତ ସାରା ଦୋକାନ ରହୁଛି। ତ ଏଇଠି ପୁରା ଗେଟ୍ ପାଖରେ ଜାମ୍ କରିଦେଇଛନ୍ତି, ଅଧା ଅଧା ଲୋକଙ୍କୁ ଛାଡୁଛନ୍ତି। ତ ମୋ ପାଖରେ ଏବେ ଏଟା ଗେଟ୍ ନମ୍ବର 3। ଆଁ? ପଳେଇ ଆସୁଛୁ ଭିତରକୁ, ପୁରା ଫାଙ୍କା ଅଛି। ଜୋତା ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ। ମୋବାଇଲ ଭିତରକୁ ଛାଡୁନାହାନ୍ତି। ମୋବାଇଲ ତ ଭିତରକୁ ଛାଡୁନାହାନ୍ତି। ଆଉ ପୁରା ଫାଙ୍କା ଅଛି। ବହୁତ ଦୁଃଖର ବିଷୟ। ଯାହା ବି ହଉ, ବାହାରୁ ଆମକୁ ଦେଖେଇ ଦେଇକି ଯିବାକୁ ପଡିବ। ବହୁତ ଦୁଃଖ ଲାଗିଲା, ଏତେ ବାଟରୁ ଆସିକି ଟିକେ ମାଙ୍କ ଦର୍ଶନ ହେଇପାରିଲାନି, ଆଉ ମାଙ୍କ ଡୋରି ନାହିଁ। ତ କିଛି ମନ ଦୁଃଖ କରିବା ନାହିଁ, ଚାଲ ଆମେ ପଳେଇବା ଗୁଣ୍ଡିଚାଘାଗି ୱାଟରଫଲ୍, ଗୁଣ୍ଡିଚାଘାଗି ଜଳପ୍ରପାତ। ଆମର ଏଇପଟୁ ଲେଫ୍ଟ ସାଇଡକୁ ଯିବାର ଅଛି। ଲେଫ୍ଟ ସାଇଡ 12 କିଲୋମିଟର ରହୁଛି ଗୁଣ୍ଡିଚାଘାଗି, 12 କିଲୋମିଟର। ଏଇପଟେ ଗଲେ 12 କିଲୋମିଟର ପଡ଼ିବ।
ଏଇଠୁ ଆମକୁ ଲେଫ୍ଟ ସାଇଡ୍ ଯିବାର ଅଛି। ଏଇଠୁ ଗଲେ 7 କିଲୋମିଟର।
Stranded in the open, dried out tears of sorrow, lacking all emotion.
ପୁରା ଗାଁ ତାଙ୍କର।
To a new tomorrow, moving with the motion, following the light that sets me
ବଣଚକୁଳିଆ ସ୍କୁଲ। ଗୁଣ୍ଡିଚାଘାଗି ଉନ୍ନୟନ ପରିଷଦ, ବଣଚକୁଳିଆ। ଏଟା ପାର୍କିଂ ଜାଗାଟା। ସାଉଣ୍ଡଟା ଶୁଭା ଯାଉଛି ଏବେ। ବୁଝିଲୁ, ଏଟା ଲାଷ୍ଟ ପଏଣ୍ଟଟା। ଏଠି ଭୋଜି ଫୋଜି କରିବା ପାଇଁ ହଁ ଠିକ ଅଛି ଜାଗା। ଭୋଜି କରନ୍ତି ନା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଗୁଣ୍ଡିଚାଘାଗିରେ। କଲେଜ ଡାଇରେକ୍ଟ ଡାଇରେକ୍ଟ ପଳେଇ ଆସିଲି ଆଡେ। ଆସ ଯା। ପୁରା ପାଣି ଝରୁଛି ବହୁତ ଜୋରରେ। ୱାଓ।
Stranded in the open, dried out tears of sorrow,
ପାଣି ବହୁତ ଜୋରରେ ଝରୁଛି। ପ୍ରକାଶ, ଯୋଉ ବିଶ୍ୱ। ଏଠି ଦେଖିକି ଯିବାକୁ ପଡିବ, ନହେଲେ ବହୁତ ପାଣି ଜାଗା, ଗୋଡ ସ୍ଲିପ୍ ହବାର ବହୁତ ସମ୍ଭାବନା ଅଛି ନା। ବି କେୟାରଫୁଲ। ଏଟା ରହୁଛି ଆମର ଝୁଲା ପୋଲ ଯୋଉଟା କୁହନ୍ତି।
ପାଣିଟା ପୁରା ଜୋରସୋରରେ ପଡୁଛି। ଲୋକ ବି ବହୁତ ଅଛନ୍ତି। ତ ଆମେ ଏଇ ଜାଗାଟା ଦେଖି ସାରିଲୁ। ଏବେ ଆମେ ଯିବା ସେଇପଟେ। ସେଇପଟେ ଯାଇକି ସେପଟକୁ ଲାଷ୍ଟ ମୁଣ୍ଡକୁ ଗୋଟେ ଜାଗା ଅଛି, ସେଇ ଜାଗାକୁ ଯିବା। ତ ଆମେ ଯାଉଛୁ ଏଠିକି। ଦେଖିକି ଯିବାକୁ ପଡୁଛି। ବହୁତ ଲୋକ ଆସୁଛନ୍ତି ଏବେ। ଆସ। ପିକନିକ ସ୍ପଟ ନା?
ଏଇ ତ ଛିଡ଼ା ହେବା ରାସ୍ତା ଗାଁ।
ଏଠି ଭୋଜି କରିବା ପାଇଁ ପୁରା ଜାଗାଟା, ପେଣ୍ଡାଲ ବି ହେଇଛି। ତ ଆମେ ଏବେ ସେ ଜାଗାରୁ ପଳେଇ ଆସିଛୁ।
Stranded
ଆସିଲୁ। ଏଇଠି ଗୋଟେ ସେଇଭଳିଆ ବ୍ରିଜ ଅଛି। ଖାଲି ସେଇ ଜାଗାକୁ ଚାଲ, ମୁଁ ଖାଲି ତ ମୁଁ ଏବେ ଏଇ ଜାଗାରୁ ବାହାରୁଛି। ଆମେ ବୁଲାବୁଲି କରିକି ପଳେଇ ଆସିଲୁ। ଏଟା ତାର ଏଣ୍ଟ୍ରି ଗେଟ୍ ରହୁଛି। ତ ଜାଗା ତ ଆପଣ ଦେଖିଲେ, ଆଉ କେବେ ଆସିବେ ବୁଲିବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ସାଙ୍ଗ, କହ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆଉ।
ହଁ, ତାହେଲେ ଏବେ ମୁଁ ଆସୁଛି, ଟାଟା।